ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ OSSC helper ଆଉ ଏକ ଭିଡ଼ିଓରେ। ଆଜିର ଏ ଭିଡ଼ିଓରେ ଆମେ ACTO versus auditor post ବାବଦରେ ଡିଟେଲରେ ଦେଖିବା। ଦୁଇଟା ଜବ୍ର ଡିଟେଲ କମ୍ପାରିଜନ୍ କରିବା, କେଉଁ ଜବ୍ଟା ତାମାନେ ବେଟର ଆପଣଙ୍କ ପାଇଁ, ଆପଣଙ୍କ ତାମାନେ ଆପଣ ଯେଉଁ ପ୍ରକାର ଜବ୍ ଚାହୁଁଛନ୍ତି ତା ଭିତରେ ତାମାନେ କେଉଁଟା ସୁଇଟେବଲ୍, ଆକ୍ଟୋ ନା ଅଡିଟର, କେଉଁ ଜବ୍ରେ ୱାର୍କ ପ୍ରେସର ଆପଣଙ୍କର କମ୍, କେଉଁ ଜବ୍ରେ ପଇସା ଟିକେ ଅଧିକ, କେଉଁ ଜବ୍ରେ ଆପଣ ୱାର୍କ ଲାଇଫ୍ ବାଲାନ୍ସ ଟିକେ ମେଣ୍ଟେନ୍ କରିପାରିବେ। ଓକେ, ଇଏ ଦୁଇଟା ପୋଷ୍ଟ ଏମିତିଆ ପୋଷ୍ଟ ଯୋଉଟା ତାମାନେ ପ୍ରାୟ ସମସ୍ତେ ଟପ୍ରେ ତାମାନେ ପ୍ରିଫରେନ୍ସ ଦେଇଛନ୍ତି। OSSC CGL ରେ ଯାହା ବି ତାମାନେ 13-14ଟା କ୍ୟାଟାଗୋରୀର ପୋଷ୍ଟ ଥିଲା, ପ୍ରାୟ ସବୁ ଭିଡ଼ିଓରେ ଆପଣ ଦେଖିଥିବେ ଆକ୍ଟୋ ନହେଲେ ଅଡିଟରକୁ ଟପ୍ରେ ରଖିବା ପାଇଁ ସମସ୍ତେ ତାମାନେ କହିଥାନ୍ତି, ଆଉ ପ୍ରାୟ ପିଲା ଟପ୍ରେ ହିଁ ରଖିଛନ୍ତି ଏଇ ଦୁଇଟାକୁ। ଓକେ, କିଏ ଆକ୍ଟୋକୁ ରଖିଛି ତ କିଏ ତାମାନେ ଅଡିଟରକୁ ରଖିଛି। ତ ଦୁଇଟା ଯାକ ପୋଷ୍ଟର କମ୍ପେୟାର କରିବା କୋଉଟା ତାମାନେ ଟିକେ ବେଟର ଆପଣଙ୍କ ପାଇଁ। ଠିକ ଅଛି, ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିଦେବି, ରିଜେକ୍ସନ ଲିଷ୍ଟ ଅଲରେଡି ଆସିଯାଇଛି OSSC CGL ର। ଯେଉଁମାନେ ଦେଖିନାହାନ୍ତି ଦେଖିଦିଅନ୍ତୁ ସେ OSSC ୱେବସାଇଟକୁ ଯାଇକି। 2 ଲାଖ ପ୍ଲସ୍ କ୍ୟାଣ୍ଡିଡେଟ୍ ତାମାନେ ସକ୍ସେସଫୁଲି ତାମାନେ ରେଜିଷ୍ଟର କରୁଛନ୍ତି, ଏତିକିଟା ତାମାନେ ଏକ୍ସପିରିଏନ୍ସ ଅଛନ୍ତି ବୋଲି ଜାଣି ରଖନ୍ତୁ। 2 ଲାଖ ପ୍ଲସ୍ କ୍ୟାଣ୍ଡିଡେଟ୍ ତାମାନେ ଟୋଟାଲ OSSC CGL ଦେବେ, ବୁଝିଲା? ତା ପାଇଁ ସେପାରେଟ ଭିଡ଼ିଓ ଦେଖିବା, କମ୍ପିଟିସନ କେତେ ତାମାନେ ଇଏ ସେପାରେଟ ତାର ଗୋଟେ ଭିଡ଼ିଓଟେ ମୁଁ ବନେଇବି ତା ପାଇଁ। ପର ସିଟ୍ କମ୍ପିଟିସନ କେତେ, ଆମର ମେଲ୍ କ୍ୟାଣ୍ଡିଡେଟ୍ କମ୍ପିଟିସନ କେତେ, ସବୁ ଜିନିଷ ସେଇ ଭିଡ଼ିଓରେ ଡିସ୍କସ୍ କରିବା। ଓକେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। Assistant Commercial Tax cum GST Officer versus Auditor. ତ ଇଏ ହେଲା ୱାର୍କ ପ୍ରୋଫାଇଲ। ସବୁଠୁ ଫାର୍ଷ୍ଟ ୱାର୍କ ପ୍ରୋଫାଇଲ ଦେଖିବା। ଆପଣ ଦେଖିପାରୁଥିବେ ଏଇଠି ୱାର୍କ ପ୍ରୋଫାଇଲ ବହୁତ ଜିନିଷ ଥାଏ ତାଙ୍କର, ବଟ୍ ମୁଁ ଯେତେ ବ୍ରିଫଲି ହେଇପାରିବ ସେତେ ବ୍ରିଫଲି ଏଇଠି ଲେଖିଛି। ଠିକ ଅଛି, ଷ୍ଟାର୍ଟିଂରୁ କହିଦଉଛି, ଦିଟା ଯାକ ନା ଫିଲ୍ଡ ୱାର୍କ ଇନଭଲ୍ଭ ଅଛି, ହେଭି ଫିଲ୍ଡ ୱାର୍କ ଇନଭଲ୍ଭ ଅଛି। ଓକେ, ଦିଟା ଯାକ ଜବ୍ରେ ଆପଣଙ୍କର ACTO ହଉ କି ଅଡିଟର ହଉ, ଦିଟା ଯାକ ଜବ୍ରେ ଆପଣଙ୍କର ଫିଲ୍ଡ ୱାର୍କ ତାମାନେ ହାଇ ଲେଭେଲ ଫିଲ୍ଡ ୱାର୍କ ଅଛି। ଆପଣଙ୍କୁ ମ୍ୟାକ୍ସିମମ୍ ଟାଇମ୍ ଫିଲ୍ଡକୁ ତାମାନେ ଯିବାକୁ ପଡ଼ିବ। ଆକ୍ଟୋର ଜବ୍ ଡେସ୍କ୍ରିପସନ ହିଁ କହୁଛି ଦେଖନ୍ତୁ, ACTO is a field functionary. ସିଏ he or she acts as the direct link between dealers and department. Department ମାନେ ଆପଣଙ୍କର commercial tax department, sorry, and dealer ମାନେ ହେଲା ଯିଏ ବି ତାମାନେ ଆପଣଙ୍କର ତାମାନେ GST registration କରୁଛି, ଯିଏ ବି ତାମାନେ GST pay କରୁଛି, ସମସ୍ତେ ଆସିବେ ସେଇ ଡିଲର କ୍ୟାଟାଗୋରୀରେ। ତ ଇଏ ତାମାନେ ଡିଲର ଆଉ ଡିପାର୍ଟମେଣ୍ଟ ଭିତରେ ଲିଙ୍କ, ସେ ସବୁ ଜିନିଷ ବୁଝିବେ ଡିଲରଙ୍କର। ଓକେ, ଅନରେଜିଷ୍ଟର୍ଡ ଡିଲର କୋଉମାନେ ଅଛନ୍ତି ତାଙ୍କୁ ଆଇଡେଣ୍ଟିଫାଏ କରିବେ, ତାଙ୍କୁ ତାମାନେ ରେଜିଷ୍ଟ୍ରେସନ ଭିତରେ ଆଣିବା ପାଇଁ ତାମାନେ ଚେଷ୍ଟା କରିବେ। ଓକେ, ଦେନ୍ ଆକ୍ଟୋ ଆଉ କ'ଣ କରନ୍ତି? ଥର୍ଡ ଜିନିଷ ଯଦି ଦେଖିବା, ସେ ଇନକ୍ୱାରି ବି କରନ୍ତି କୋଉ ତାମାନେ ଡିଲର ଉପରେ କୋଉ ରିପୋର୍ଟ ଆପଣ ଦେଖିଲେ ସେଥିରେ ଠିକ କିଛି ତାମାନେ GST ଠିକ ସେ ଆସୁନି ୟାର ଏଇ ଡିଲରରୁ ବୋଲି ଜଣା ପଡ଼ିଲା, ତ ଆପଣ ତା ଉପରେ ଇନକ୍ୱାରି ବି କରିବେ। ଠିକ ଅଛି, ଆଉ ଦେନ୍ ପ୍ଲେସ୍ ଅଫ୍ ପୋଷ୍ଟିଂ ଆଗକୁ ଟିକେ ଦେଖିବା। ପ୍ଲେସ୍ ଅଫ୍ ପୋଷ୍ଟିଂ ବାବଦରେ ଡିଟେଲରେ ମୁଁ ବତେଇବି। ବ୍ରିଫଲି ଯଦି କହିବା, ଏଇଟା ହେଲା ACTO ର ବା Assistant Commercial Tax and GST ଅଫିସରଙ୍କର ତାମାନେ ୱାର୍କ ପ୍ରୋଫାଇଲ। ସିଏ ଡିପାର୍ଟମେଣ୍ଟ ଆଉ ଡିଲର ଭିତରେ ଲିଙ୍କ। ଓକେ, ନୂଆ ତାମାନେ ରେଜିଷ୍ଟ୍ରେସନ କରିବା ବି ତାଙ୍କର ତାମାନେ କାମ ସେଇଟା। ଅଡିଟରଙ୍କ କଥା ଯଦି କହିବା, ଅଡିଟର ତାଙ୍କର କାମ ହିଁ ହେଲା ସେ ଅଡିଟ୍ କରିବେ ଆକାଉଣ୍ଟସ୍ ଅଫ୍ ଲୋକାଲ ଇନଷ୍ଟିଟ୍ୟୁସନ। ଏଇଟା ତାମାନେ ଲୋକାଲ ଫଣ୍ଡ ଅଡିଟର ମୁଁ ଏଇଠି ଲେଖିଛି। ଦେନ୍ ତାମାନେ ଯଦି ଧରି ନିଅନ୍ତୁ ଆପଣ ଟ୍ରେଜେରୀ ଡିପାର୍ଟମେଣ୍ଟ ରହିଲେ ତ ଅଡିଟ୍ କରିବେ ଆପଣ କାହାର? ଟ୍ରେଜେରୀ ଡିପାର୍ଟମେଣ୍ଟର, ତାମାନେ ଟ୍ରେଜେରୀ ଅଫିସ ଯୋଉ ସବୁ ଅଛି ସେଇ ଫଣ୍ଡ ସବୁ ତାମାନେ ଆପଣ ଅଡିଟ୍ କରିବେ। ଦେନ୍ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟରେ ରହିଲେ କି ଆପଣ କୋଅପରେଟିଭ ସୋସାଇଟିରେ ରହିଲେ, ତ ସେଇଥିରେ ବି ତାମାନେ ଆପଣଙ୍କର ସେଇ ପର୍ଟିକୁଲାର ଡିପାର୍ଟମେଣ୍ଟର ହିଁ ତାମାନେ ଆପଣ ଡିପାର୍ଟମେଣ୍ଟ ଅଣ୍ଡରରେ ଯିଏ ଯିଏ ଆସୁଛି ତା ଆକାଉଣ୍ଟ ସବୁ ଅଡିଟ୍ କରିବେ। ଠିକ ଅଛି, ଆପଣ ଚେକ୍ କରିବେ ଯେ ତାମାନେ ଫଣ୍ଡର ଠିକ ୟୁଟିଲାଇଜେସନ ହଉଛି ନା ନାହିଁ ଯେ, ବୁଝିହେଲା? ଓକେ, ତ ଯଦି ୱାର୍କ ପ୍ରୋଫାଇଲ କଥା କହିବା ତାହେଲେ ଆକ୍ଟୋର ୱାର୍କ ପ୍ରୋଫାଇଲ ଟିକେ ଡାଇଭର୍ସ ୟା ତୁଳନାରେ, ଅଡିଟର ତୁଳନାରେ। ଅଡିଟର ଟିକେ ମନୋଟୋନସ୍, ଆପଣ ଆକାଉଣ୍ଟ ହିଁ ଚେକ୍ କରିବେ ସମସ୍ତଙ୍କର ଠିକ ସେ ଫଣ୍ଡ ୟୁଟିଲାଇଜ ହଉଛି କି ନାହିଁ ଯେ, ବଟ୍ ଏଇଥିରେ ତାମାନେ ଟିକେ ଡାଇଭର୍ସ, ତିନିଟା ଚାରିଟା ପ୍ରକାର ତାମାନେ ଡିଫରେଣ୍ଟ ଡିଫରେଣ୍ଟ କାମ ଅଛି। ପ୍ଲସ୍ ଏଇ ଦିଟା ଛଡା, ଏଇଟା ହେଲା ତାଙ୍କର ମେନ୍ କାମ ଦିଟା ଜବ୍ ପ୍ରୋଫାଇଲର। ତା ଛଡା ଆପଣ କ'ଣ କରିବେ, ଯାହା ବି ଆପଣଙ୍କର ତାମାନେ ଅଫିସିଆଲ ୱାର୍କ ରହିଲା, ପେପର ୱାର୍କ ରହିଲା, ସେଇଟା ବି ଆପଣ କରିବେ। ଓକେ, ଇଏ ହେଲା ୱାର୍କ ପ୍ରୋଫାଇଲ। ଆଶା କରୁଛି ୱାର୍କ ପ୍ରୋଫାଇଲ ଆପଣଙ୍କର କ୍ଲିୟର ହେଇସାରିଥିବ।
ଦେନ୍ ଯଦି ସାଲାରୀ କଥା କହିବା, ସାଲାରୀ ବେସିକ୍ ପେ ଜାଣିଛନ୍ତି 35,400, ଦୁଇଟା ଯାକ 4200 grade pay job. DA ଅଛି, ଦେନ୍ HRA ଅଛି। ଡିଏ କରେଣ୍ଟ ରେଟ୍ ହେଲା 34% ଓଡ଼ିଶାରେ, ବଟ୍ ସେଇଟା 38% ହେଇପାରେ ଖୁବ୍ ଶୀଘ୍ର। ହୋପଫୁଲି ଆପଣମାନେ ଜବ୍ ଯେତେବେଳେ ଜଏନ୍ କରିବେ, ସେତେବେଳେ ଏଇଟା 40+ ବି ହେଇସାରିଥିବ। ଓକେ, ତ ତା ହିସାବରେ ତାମାନେ ସାଲାରୀ ଆହୁରି ଅଧିକ ବି ହେଇପାରେ। ଆପଣ ଇନ୍ ହ୍ୟାଣ୍ଡ ସାଲାରୀ ଏକ୍ସପେକ୍ଟ କରିପାରନ୍ତି 49 to 50,000। ଦୁଇଟା ଯାକ ଜବ୍ରେ ତାମାନେ ଫିଲ୍ଡ ୱାର୍କ ଅଛି, ସେଇଥିପାଇଁ ତାମାନେ ଟ୍ରାଭେଲ ଆଲାଉନ୍ସ ବି ମିଳେ। ତ as compare to other jobs, ଯୋଉ ଆମର ଗ୍ରୁପ୍ ବି ଅଦର ଜବ୍, ଏଇ ଦୁଇଟା ଜବ୍ରେ ଟିକେ ସାଲାରୀ ଅଧିକ। ଓକେ, ମୁଁ ଯଦି କହିବି ତାହେଲେ ଆକ୍ଟୋରେ ଟିକେ ସାଲାରୀ ଅଧିକ as compare to auditor. Okay, ଆଉ ଏଇ ଦୁଇଟା ଯାକ ଜବ୍ ରେ ତାମାନେ ବେଶୀ ପଇସା କାହା ତୁଳନାରେ? ଆମର ଯୋଉ ବାକି ଜବ୍ ଯୋଉ ରହିଗଲା, ଜିପିଓ ହଉ, ଇନ୍ସପେକ୍ଟର ଅଫ ସପ୍ଲାଏଜ ହଉ, ଇନ୍ସପେକ୍ଟର ଅଫ କୋଅପରେଟିଭ ସୋସାଇଟିଜ, ସବୁ ତୁଳନାରେ ଟିକେ ଏଥିରେ ବେଶୀ ପଇସା। ଠିକ ଅଛି। ଇଏ ଥିଲା ସାଲାରୀ ଆଣ୍ଡ ପଇସା ଡିଟେଲ। ନେକ୍ସଟ ଦେଖିବା ପ୍ଲେସ୍ ଅଫ ପୋଷ୍ଟିଂ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ଧ୍ୟାନ ସେ ଦେଖିବେ। ଦେଖନ୍ତୁ, ଆକ୍ଟୋ ଯୋଉ ହେଲା ବା ଆପଣଙ୍କର ACTO ଯାହା ବି କୁହନ୍ତୁ, ତାଙ୍କର ତାମାନେ 12ଟା city and GST territorial range ଅଛି। ଆପଣ ରେଞ୍ଜ ଅଫିସରେ ବି ତାମାନେ ପୋଷ୍ଟିଂ ପାଇପାରନ୍ତି, ଅଥବା ଆପଣ ମୋଷ୍ଟଲି ପୋଷ୍ଟିଂ ପାଇବେ ଏଇ ସର୍କିଲ ଅଫିସରେ। 45ଟା city and GST circle office ଯୋଉ ଅଛି, ମୁଁ ଡିଟେଲ ଭିଡିଓରେ ଯୋଉ ତାମାନେ ACTO ର ସେପାରେଟ ଭିଡିଓ ବନେଇଛି, ସେଇଥିରେ ମୁଁ ତାମାନେ ଅଫିସର ଲିଷ୍ଟ ପୁରା ଦେଇଦେଇଛି। ଠିକ ଅଛି, ଯୋଉମାନେ ବି ଇଣ୍ଟରେଷ୍ଟେଡ, ତଳେ ଲିଙ୍କ ଦିଆଯାଇଥିବ, ଆପଣ ଯାଇକି ସେଇଠୁ ଦେଖିଦେବେ। ଓକେ, ତ ଏଇଥିରେ ମୋଷ୍ଟଲି ଆପଣ ପୋଷ୍ଟିଂ ପାଇବେ, ନହେଲେ ଆପଣ ତାମାନେ ଏଇ ଯୋଉ ଆସେସମେଣ୍ଟ ୟୁନିଟ୍ ଅଛି, ସେଇଥିରେ ପୋଷ୍ଟିଂ ପାଇବେ। ଠିକ ଅଛି। ତ ଫାର୍ଷ୍ଟ ସବୁଠୁ ଉପରେ ତାମାନେ ଟେରିଟୋରିଆଲ ରେଞ୍ଜ ଅଛି, ଦେନ୍ ତା ଅଣ୍ଡରରେ 45ଟା ତାମାନେ ସିଟି ଆଣ୍ଡ GST circle ଅଛି, ଯୋଉଥିରେ ଆପଣଙ୍କର ମେଜରଲି ପୋଷ୍ଟିଂ ହବ। ଦେନ୍ 14ଟା ତାମାନେ ଆସେସମେଣ୍ଟ ୟୁନିଟ୍ ଅଛି, ଯୋଉଟା ଛୋଟ ଛୋଟ ୟୁନିଟ୍ କିଛିଟା ଡିଷ୍ଟ୍ରିକ୍ଟରେ, କିଛିଟା ସର୍କଲ ଅଣ୍ଡରରେ ଅଛି ଏଇଟା। ଓକେ, ତ ଏଇ ହେଲା ଆପଣଙ୍କର place of posting, all Odisha posting, but ଭଲ ଭଲ ଲୋକେସନ। ଭୁବନେଶ୍ୱର, କଟକ ଏରିଆ ଯଦି କହିବା, ଆଉଟ୍ ଅଫ୍ 45ଟା ଦେଖନ୍ତୁ, out of a 45 circle office, Bhubaneswar Cuttack ଏରିଆରେ 10ଟା ତାମାନେ ଅଫିସ ଅଛି। ବୁଝିହେଲା? 10ଟା ତାମାନେ ଅଫିସ ଅଛି। ତ କଟକ ଭୁବନେଶ୍ୱର ପୋଷ୍ଟିଂ ଚାନ୍ସେସ୍ ହାଇ ଏଇ ତାମାନେ ଜବ୍ରେ, ACTO ଯଦି ଆପଣ ଜଏନ୍ କରୁଛନ୍ତି। ବୁଝିହେଲା? କଟକରେ ବୋଧେ ପାଞ୍ଚଟା ସର୍କଲ ଅଛି ଆଣ୍ଡ ଦେନ୍ ଭୁବନେଶ୍ୱରରେ ଚାରିଟା ଆଣ୍ଡ ଜଟଣୀରେ ଗୋଟେ, ଏମିତି କ'ଣ ତାମାନେ ମୋର ଠିକ୍ ସେ ମନେ ପଡୁନି। ଆପଣ ଡିଟେଲ ଭିଡିଓରେ ସେଇଟା ଦେଖି ପକେଇବେ ଠିକ୍ ସେ। ଓକେ, ଇଏ ଥିଲା ପ୍ଲେସ୍ ଅଫ୍ ପୋଷ୍ଟିଂ କଥା। ଏଗେନ୍ ତାମାନେ ଭଲ ଭଲ ଲୋକେସନରେ ଆପଣ ପୋଷ୍ଟିଂ ପାଇବେ। ଦେନ୍ ଯଦି ଅଡିଟର କଥା କହିବା, ଅଡିଟରର ରାଇଟ୍ ସାଇଡ୍ରେ ଆପଣ ମ୍ୟାପ୍ ଦେଖିପାରୁଥିବେ। ଆପଣ ଅଡିଟରର ତାମାନେ ଦେଖନ୍ତୁ, ଅଡିଟର ବହୁତ ଗୁଡ଼ା ସେପାରେଟ ସେପାରେଟ ତାମାନେ କ୍ୟାଟାଗୋରୀର ଅଡିଟର ଅଛନ୍ତି ଏ ତାମାନେ CGL ଅଣ୍ଡରରେ। ତ ଅଡିଟର ଲୋକାଲ ଫଣ୍ଡ ଅଡିଟ ଯଦି ଆପଣ ପାଉଛନ୍ତି, ତାହେଲେ 30ଟା ଯାକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପୋଷ୍ଟିଂ ହେଇପାରେ। ସରି, 30ଟା ନୁହଁ, ଆପଣଙ୍କର 26ଟା ଡିଷ୍ଟ୍ରିକ୍ଟରେ ତାମାନେ ଲୋକାଲ ଫଣ୍ଡ ଅଡିଟ ଅଛି, କିଛିଟା ଡିଷ୍ଟ୍ରିକ୍ଟରେ ନାହିଁ। ଓକେ, ବୌଦ୍ଧରେ ନାହିଁ, ନୂଆପଡ଼ାରେ ନାହିଁ, ଏମିତି ତାମାନେ ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟରେ ନାହିଁ, ମାଲକାନଗିରିରେ ବି ନାହିଁ, ଦେନ୍ ଦେବଗଡ଼ରେ ବି ନାହିଁ ବୋଧେ। ଓକେ, ଦେବଗଡ଼ରେ ବି ନାହିଁ। ତ ବାକି ସବୁ ଡିଷ୍ଟ୍ରିକ୍ଟରେ ଅଛି। ତ ଏଇ ଚାରିଟା ଡିଷ୍ଟ୍ରିକ୍ଟ ଛାଡ଼ିକି ବାକି ଆପଣ କୋଉଠି ବି ପୋଷ୍ଟିଂ ହେଇପାରନ୍ତି, ଯଦି ଆପଣ ଲୋକାଲ ଫଣ୍ଡ ଅଡିଟ ଡିପାର୍ଟମେଣ୍ଟରେ ପୋଷ୍ଟିଂ ପାଇଲେ, auditor in local fund audit. ଟ୍ରେଜରିଜ ଯଦି ଆପଣ ପୋଷ୍ଟିଂ ପାଉଛନ୍ତି, ତାହେଲେ ଆପଣ ଭୁବନେଶ୍ୱର ପୋଷ୍ଟିଂ ପାଇବେ, ଆପଣଙ୍କର ମେନ୍ ଲୋକେସନ ଭୁବନେଶ୍ୱର ରହିବ। ଦେନ୍ ଯଦି ମାଇନ୍ସ ହଉ, ଆହୁରି ଆପଣଙ୍କର କୋଉଟା ରହିଲା ତ ମାଇନ୍ସ, ହଁ, ଷ୍ଟିଲ୍ ଆଣ୍ଡ ମାଇନ୍ସ ଅଣ୍ଡରରେ ଅଡିଟର ବି ଯଦି ହେଲେ, ତାହେଲେ ବି ଆପଣ ଭୁବନେଶ୍ୱର ପୋଷ୍ଟିଂ, ତାମାନେ ଆପଣଙ୍କ ମେନ୍ ପୋଷ୍ଟିଂ ଭୁବନେଶ୍ୱର ହେବ। ଆଉ କୋଅପରେଟିଭ ସୋସାଇଟି ଯଦି ପାଇଲେ, ତାହେଲେ କୋଅପରେଟିଭ ସୋସାଇଟିର 16ଟା ସର୍କିଲ ଅଫିସ ଅଛି। Auditor in cooperative society, 16ଟା circle office, ସେଇଥିରେ ପୋଷ୍ଟିଂ ମିଳିବ। ତ ଇଏ ଥିଲା ଅଡିଟର ପୋଷ୍ଟିଂ ଡିଟେଲ। ଆପଣ ଯଦି ଏଗେନ୍ ମୁଁ କହୁଛି, ଯେଉଁମାନେ ତାମାନେ ଡିଟେଲ ପୋଷ୍ଟିଂ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି ଡିପାର୍ଟମେଣ୍ଟ ୱାଇଜ, ଅଡିଟରର କମ୍ପ୍ଲିଟ୍ ଭିଡ଼ିଓ ଲିଙ୍କ ମୁଁ ତଳେ କମେଣ୍ଟ ବକ୍ସରେ ଦେଇଦେଉଛି, ଆପଣ ସେଇ ଭିଡ଼ିଓରେ ଯାଇକି ଦେଖିପାରିବେ। ଓକେ, କିଛି ବି ଯଦି ଡାଉଟ୍ ରହୁଛି, ଆପଣ ତାମାନେ ତଳେ କମେଣ୍ଟ ବକ୍ସରେ ପଚାରନ୍ତୁ, ମୁଁ ଚେଷ୍ଟା କରିବି ସବୁ ଡାଉଟକୁ ଆନ୍ସର କରିବା ପାଇଁ। ଓକେ, ଇଏ ଥିଲା ତାମାନେ ପୋଷ୍ଟିଂ ଡିଟେଲ। ଯଦି ଭିଡ଼ିଓ ଏବେ ପର୍ଯ୍ୟନ୍ତ ଭଲ ଲାଗୁଛି ଆପଣଙ୍କୁ, ମୁଁ ରିକ୍ୱେଷ୍ଟ କରିବି ତାମାନେ ଭିଡ଼ିଓକୁ ଲାଇକ୍ ଜରୁର କରିଦିଅନ୍ତୁ। ଆଗକୁ ଦେଖିବା ଏବେ ପ୍ରମୋସନ କଥା। ପ୍ରମୋସନ ବି ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ କୋଉ ବି ଜବ୍ର। ତ ସେଇ ହିସାବରେ ଯଦି ଦେଖିବା, ଦେଖନ୍ତୁ, ଫାର୍ଷ୍ଟ ଆମେ କୋଉ କୋଉ ପୋଷ୍ଟ ଅଛି ଦେଖିଦେବା, ତାପରେ କୋଉଟା ଫାଷ୍ଟ ପ୍ରମୋସନ, କୋଉଟା ସ୍ଲୋ ପ୍ରମୋସନ, ସେଇ ଜିନିଷ ଆମେ ଡିସ୍କସ୍ କରିବା। ଓକେ, ତ ଫର୍ଷ୍ଟ ଆପଣ as assistant CT and GST officer join କରିବେ, ଲେଭେଲ 9 ପୋଷ୍ଟ ଏଇଟା। ଦେନ୍ ଆପଣଙ୍କର ନେକ୍ସଟ ପ୍ରମୋସନ ହେବ additional CT and GST officer, level 10, 11, 11, 12 ଦୁଇଟା ଯାକ ତାମାନେ CT and GST officer, okay. ଇଏ ହେଲେ ତାମାନେ ସର୍କିଲ ଅଫିସର ହେଡ୍, ଯୋଉ ମୁଁ ଆପଣଙ୍କୁ ଦେଖେଇଥିଲି, ଆପଣ ଯୋଉଠି ତାମାନେ ପୋଷ୍ଟିଂ ପାଇବେ, ଓକେ। ଆପଣ ଯୋଉ ମେନ୍ ଜାଗା ହେଲା ଆପଣଙ୍କର ପୋଷ୍ଟିଂର CT and GST circle, ତ ସେଇଥିର ହେଡ୍ ଥାନ୍ତି ଆପଣଙ୍କର CT and GST officer, ବୁଝିଲା? ତ ଆପଣ ସବୁବେଳେ ୟାଙ୍କ ଅଣ୍ଡରରେ କାମ କରିବେ as ACTO, okay. Then further promotion ହେଲା ଡେପୁଟି କମିଶନର, ବଟ୍ ଏଇ ପ୍ରମୋସନଟା ବହୁତ ଅନଲାଇକଲି ଆପଣ କହିପାରିବେ, ମାନେ ହେବାର ଚାନ୍ସ ବହୁତ କମ୍, ଓକେ। ଭ୍ୟାକେନ୍ସି ବହୁତ କମ୍। ତାପରେ ତାମାନେ ଆପଣ ମୋଷ୍ଟଲି ଦେଖନ୍ତୁ, ଯଦି ତାମାନେ ଆପଣଙ୍କର ବ୍ୟାଚରେ ବହୁତ ପିଲା ସିଲେକ୍ଟ ହେଇଛନ୍ତି, ଆପଣ ଯଦି ତାମାନେ କ'ଣ କହନ୍ତି ଟାଇମଲି ପ୍ରମୋସନ ନ ପାଇଲେ, ଆପଣ ତାମାନେ additional CT and GST officer ଲେଭେଲରୁ retire ହେଇଯିବେ। କିଛି ତାମାନେ ପିଲା ତାମାନେ CT and GST officer ପର୍ଯ୍ୟନ୍ତ ପହଞ୍ଚିବେ, ବୁଝିଲା? ଇଏ ହେଲା ପ୍ରମୋସନ ଆକ୍ଟୋର। ଯଦି ଅଡିଟର କଥା କହିବା, ଲେଭେଲ 9ରେ ଆପଣ ଜଏନ୍ କରିବେ। ଫାର୍ଷ୍ଟ ପ୍ରମୋସନ ଆପଣଙ୍କର ଆସିଷ୍ଟାଣ୍ଟ ଅଡିଟ ଅଫିସର ବା ଅଡିଟ ସୁପରିଟେଣ୍ଡେଣ୍ଟ ବି କୁହାଯାଏ ତାଙ୍କୁ। ଫାର୍ଷ୍ଟ ପ୍ରମୋସନ ସେଇଟା ଲେଭେଲ 10। ଦେନ୍ ନେକ୍ସଟ ପ୍ରମୋସନ ହେଲା DAO, audit officer ଯୋଉଟା ବା ଡିଷ୍ଟ୍ରିକ୍ଟ ଅଡିଟ ଅଫିସର। ଇଏ ହେଲେ ଯୋଉ ଡିଷ୍ଟ୍ରିକ୍ଟ ଅଡିଟ ଅଫିସରେ ଆପଣ ତାମାନେ ପୋଷ୍ଟିଂ ପାଇବେ ନା, ତାର ହେଡ୍, ଓକେ। ୟାଙ୍କ ଅଣ୍ଡରରେ ଆପଣ ତାମାନେ ଜବ୍ କରିବେ ଯଦି ଆପଣ ଅଡିଟର ହିସାବରେ ଜଏନ୍ କରୁଛନ୍ତି, ଓକେ। ଏଠି ଲେଭେଲ 11 ପୋଷ୍ଟ। ଫର୍ଦର ପ୍ରମୋସନ ହେଲା IAO cum under secretary, okay. Under secretary level ତାମାନେ ଯିବାଟା ବହୁତ କମ୍ ଚାନ୍ସେସ୍, ଯେହେତୁ ତାମାନେ ପ୍ରମୋସନ ଆପଣ ପାଇକି ତାମାନେ ମୋଷ୍ଟଲି ଆପଣ DAO level ପର୍ଯ୍ୟନ୍ତ ଯାଇପାରିବେ, ଓକେ। ଫାର୍ଷ୍ଟ ପ୍ରମୋସନଟା ସମସ୍ତେ ପାଇଯିବେ, ଏଇଟା ଗ୍ୟାରେଣ୍ଟିଡ୍, ବଟ୍ ସେକେଣ୍ଡ ପ୍ରମୋସନ ବହୁତ କମ୍ ଲୋକଙ୍କୁ ମିଳିବ, ଓକେ। ତ ପ୍ରମୋସନ ତୁଳନାରେ ଦିଟା ଯାକ ଜବ୍ ଅଲମୋଷ୍ଟ ସିମିଲାର। ଟିକେ ଫାଷ୍ଟ ପ୍ରମୋସନ ଅଛି ଅଡିଟର ପୋଷ୍ଟରେ, ବୁଝିଲା? ଟିକେ ଫାଷ୍ଟ ପ୍ରମୋସନ ଅଛି ଅଡିଟର ପୋଷ୍ଟରେ ଆଜ କମ୍ପେୟାର ଟୁ ACTO। ଏଥିରେ ପ୍ରମୋସନ ଟିକେ ସ୍ଲୋ, ଓକେ। ବଟ୍ ଆପଣ ତାମାନେ ଜଏନ୍ ଯଦି କରୁଛନ୍ତି, ଆପଣ ତାମାନେ ଗୋଟେ ଜିନିଷ ତାମାନେ ଜାଣିଥାନ୍ତୁ ଯେ ତାମାନେ ACTO ହଉ କି ଅଡିଟର ହଉ, ଦିଟା ଯାକ ତାମାନେ ପାୱାରଫୁଲ ପୋଷ୍ଟ, ଭଲ ପୋଷ୍ଟ। ଏମିତି ନୁହଁ କି ତାମାନେ ଆପଣ ପ୍ରମୋସନ ନ ପାଇଲେ ବୋଲି ଆପଣ ଗୋଟେ ତାମାନେ ଭଲ ପୋଷ୍ଟରେ ନାହାନ୍ତି ବୋଲି ଆପଣଙ୍କୁ ଫିଲ୍ ଆସିବନି। ACTO ହଉ କି ଅଡିଟର ହଉ, ଦିଟା ଯାକ ବଢିଆ ପୋଷ୍ଟ, ଓକେ, ପାୱାରଫୁଲ ପୋଷ୍ଟ, ଭଲ ପୋଷ୍ଟ ଆପଣ କହିପାରିବେ, ଓକେ। ଯଦି ପ୍ରମୋସନ ହିସାବରେ କମ୍ପେୟାର କରିବା, ମୁଁ ତାମାନେ ଅଡିଟରକୁ ଉପରେ ରଖିବି ଆଜ କମ୍ପେୟାର ଟୁ ACTO, ବୁଝିହେଲା? ଦେନ୍ ତାମାନେ ନେକ୍ସଟ ଦେଖିବା ଆମେ ମେରିଟ୍ସ ଆଣ୍ଡ ଡିମେରିଟ୍ସ ବୋଥ ଜବ୍ର କମ୍ପ୍ଲିଟ ଡିଟେଲ, ତାମାନେ ଯାହା ଯାହା ମେରିଟ୍, କୋଉଟା ଭଲ କୋଉ ଜବ୍ର, କୋଉଟା ତାମାନେ ଖରାପ କୋଉ ଜବ୍ର, ଓକେ। ACTO merit ହେଲା ଜବ୍ ସାଟିସ୍ଫାକ୍ସନ, ବଢିଆ ଜବ୍ ଏଇଟା। ପ୍ରାୟ ପିଲାଙ୍କର ଫାର୍ଷ୍ଟ ପ୍ରିଫରେନ୍ସ ସେଇ ଗୋଟିଏ କାରଣ ପାଇଁ, ଯେହେତୁ ଏଇଟା ଗୋଟେ ଭଲ ଜବ୍, ଓକେ। ଅର୍ବାନ ପୋଷ୍ଟିଂ ପାଇବେ ଆପଣ, 45ଟା GST circle ଯୋଉ ଅଛି, ମୋଷ୍ଟଲି ସେଇଠି ହିଁ ପୋଷ୍ଟିଂ ପାଇବେ। ଆଣ୍ଡ ଆପଣଙ୍କର ତାମାନେ ପ୍ରମୋସନାଲ ପୋଷ୍ଟ ଗୁଡ଼ା ଭଲ ପୋଷ୍ଟ, ପାୱାରଫୁଲ ପୋଷ୍ଟ ସବୁ, ଓକେ। ଅଡିଟର ଆଗେନ୍ ସେମ୍ ଜିନିଷ, ଜବ୍ ସାଟିସ୍ଫାକ୍ସନ, ଆପଣ ଭଲ ଜବ୍ଟେ କରୁଛନ୍ତି ବୋଲି ଆପଣଙ୍କୁ ଲାଗିବ, ଓକେ। ଅର୍ବାନ ପୋଷ୍ଟିଂ ତାର ବି ମେରିଟ୍ ଆପଣ ଦେଖିଲେ, ତାମାନେ 30ଟା ଅଡିଟ ଅଫିସରେ ଆପଣ ପୋଷ୍ଟିଂ ପାଇବେ, ଅଦରୱାଇଜ ଆପଣ ଭୁବନେଶ୍ୱରରେ ପୋଷ୍ଟିଂ ପାଇବେ, ଓକେ। କୋଅପରେଟିଭ ସୋସାଇଟିଜ ହେଲେ ବି 16ଟା କୋଅପରେଟିଭ ସର୍କିଲ ଅଛି, ଯୋଉଟା ବଡ ବଡ ଟାଉନରେ ଅଛି, ତ ସେଇ ସବୁ ଜାଗାରେ ଆପଣ ପୋଷ୍ଟିଂ ପାଇବେ। ପ୍ରମୋସନ ବି ଏଥିରେ ଭଲ, ଓକେ। ଡିମେରିଟ୍ସ ଦେଖନ୍ତୁ, ଫାର୍ଷ୍ଟ ACTO ର ଡିମେରିଟ୍ସ ଆପଣଙ୍କୁ କହୁଛି, ଦିଟାକ ସିମିଲାର ଲାଗିବ ଆପଣଙ୍କୁ। ACTO ର ଯଦି ଡିମେରିଟ୍ କହିବା, ଆଗେନ୍ ୱାର୍କ ପ୍ରେସର। ଏଇ ଆପଣ ଜାଣିଛନ୍ତି ତାମାନେ ଟ୍ୟାକ୍ସ ରୁ ହିଁ ତାମାନେ ଷ୍ଟେଟ୍ ଚାଲୁଛି, ଓକେ। ତ ଆପଣ ତାମାନେ ଟ୍ୟାକ୍ସ କଲେକ୍ସନର ଗୋଟେ ତାମାନେ ଆପଣ ସେଇ ପୋଷ୍ଟରେ ଅଛନ୍ତି, ବୁଝିହେଲା? ତ କାମ ବହୁତ ଅଛି, ସେଇଥିପାଇଁ ୱାର୍କ ପ୍ରେସର ଏଇଥିରେ ରହିବ। କାମ ବହୁତ ଅଛି, ୱାର୍କ ପ୍ରେସର ଏଇଥିରେ ରହିବ। Field work high, okay, high level field work and promotion slow. Good promotional post ୟାର merit, but promotion ବହୁତ ସ୍ଲୋ ଇ ଡିପାର୍ଟମେଣ୍ଟରେ, କମର୍ସିଆଲ ଟ୍ୟାକ୍ସ ଡିପାର୍ଟମେଣ୍ଟରେ, ବୁଝିହେଲା? ଯଦି ସେଇ କେସରେ ଆମେ ଡିମେରିଟ୍ ଦେଖିବା ଅଡିଟରର, ଫିଲ୍ଡ ୱାର୍କ ହେଲା ତାର ଗୋଟେ ଡିମେରିଟ୍। ବହୁତ ଲୋକଙ୍କୁ ଫିଲ୍ଡ ୱାର୍କ ପସନ୍ଦ ଲାଗେନି।
ସେମାନେ ଆଭଏଡ୍ କରିପାରିବେ ଅଡିଟର ଆଉ ଏକ୍ଟୋ ଦୁଇଟା ଯାକ ପୋଷ୍ଟକୁ। ଦୁଇଟା ଯାକ ପୋଷ୍ଟରେ ହେଭି ଫିଲ୍ଡ ୱାର୍କ। ଅଡିଟର ତ ପୁରା ଫିଲ୍ଡ ୱାର୍କ, ଫିଲ୍ଡ ୱାର୍କ ହିଁ କରିବେ ଆପଣ। ଯାଯାବର ଜୀବନ ଯୋଉ କହନ୍ତି, ଯୋଉ ଭିଡିଓ ଦେଖନ୍ତୁ ଆପଣ, ସେଇ ସମସ୍ତେ ସେଇ ଜିନିଷ କହିବେ। ତ ଯାଯାବର ଜୀବନ ଆପଣଙ୍କର ହବ, ଆପଣ ପ୍ରାୟ ଟାଇମ୍ ଆପଣଙ୍କର ଫିଲ୍ଡରେ ହିଁ ବିତେଇବେ। ୱାର୍କ ପ୍ରେସର ଏଗେନ୍ ହାଏ। କିଛିଟା ଡିପାର୍ଟମେଣ୍ଟ ଅଛି ଯେଉଁଥିରେ ତାମାନେ କମ୍ପେୟାର ଯଦି କରିବା ଅଡିଟରର, ସେଇଥିରେ ଟିକେ ୱାର୍କ ପ୍ରେସର କମ୍। ହ୍ୟାଣ୍ଡଲୁମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ହେଲା କି ଆପଣଙ୍କର ଯୋଉ ଆଉ କୋଉଟା ରହିଲା, ହ୍ୟାଣ୍ଡଲୁମ୍ ଗଲା, ଆଉ ଗୋଟେ ତାମାନେ ମ୍ୟୁନିସିପାଲିଟି ଯଦି ଧରିବା, ମ୍ୟୁନିସିପାଲିଟି ବି ଟିକେ ତାମାନେ ପ୍ରେସର ରହୁଛି, ବଟ୍ ଲୋକାଲ ଫଣ୍ଡ ଅଡିଟ୍ ତୁଳନାରେ ତାମାନେ ଟିକେ କମ୍। ଓକେ, ତ ଏଇଟା ଥିଲା ମେରିଟ୍ ଡିମେରିଟ୍ ବୋଥ ଜବ୍ର। ମତେ ଯଦି କୁହାଯିବ ଓଭରଅଲ୍ ତାମାନେ ଚୁଜ୍ କରିବା ପାଇଁ, ମୁଁ କହୁଛି ଆପଣଙ୍କୁ ତାମାନେ ଓଭରଅଲ୍ ଦିଟା ଯାକ ଜବ୍ ବଢିଆ ଜବ୍। ଯୋଉଟା ବି ମିଳୁଛି ଆପଣଙ୍କ ପାଇଁ ତାମାନେ ସେଇଟା ଆପଣ ଏତିକି ଜାଣିଥାନ୍ତୁ, ଆପଣ କେବେ ତାମାନେ ପସ୍ତେଇବେନି। ଓକେ, ଯୋଉ ଜବ୍ ବି ମିଳିଲା ଆପଣଙ୍କ ପାଇଁ ବେଟର। ବଟ୍ ମୁଁ ଯଦି କହିବି ତାହେଲେ ମୋ ହିସାବରେ ମୁଁ ଅଡିଟରକୁ ଚୁଜ୍ କରେ ଟିକେ ବେଟର ବୋଲି। ଓକେ, ଆଣ୍ଡ ମତେ ତାମାନେ ବେଶୀ ପାୱାରଫୁଲ ଲାଗେ ଏଇ ପୋଷ୍ଟଟା। ଆଉ ଜଣେ ଅଡିଟର ଭାଇ ସହିତ କଥା ହେଇ ବି ଥିଲି, ସେ ପଇସା ହଉ କି ବାକି ଯାହା ଜିନିଷ ବି ହଉ, ସେ ତାମାନେ ଖୁସି ଅଛନ୍ତି ନିଜ ତାମାନେ ଜବ୍ରେ। ଓକେ, ତ ମୁଁ ବି ତାମାନେ ଅଡିଟରକୁ ଯାହା ବି ତାମାନେ ଡାଟା ଅଛି ତା ହିସାବରେ ମୁଁ ଅଡିଟରକୁ ହିଁ ଚୁଜ୍ କରେ ବେଟର ବୋଲି। ବାକି ଆପଣଙ୍କର ଇଚ୍ଛା, ଆପଣ ତାମାନେ ଯୋଉ ଜବ୍ ଆପଣଙ୍କୁ ପସନ୍ଦ ଲାଗିପାରେ। ମେରିଟ୍ ଡିମେରିଟ୍ରୁ ନେଇକି ସବୁ ଜିନିଷ ମୁଁ ଆପଣଙ୍କୁ ବତେଇ ଦେଇଛି। କିଛି ବି ଯଦି ଡାଉଟ୍ ଅଛି, ତଳେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଚେଷ୍ଟା କରିବି ସେଇଟା ଆନ୍ସର କରିବା ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ।